ଜୟ ଜଗନ୍ନାଥ। କଙ୍କୋଡ଼ା ମେଡିକାଲ ଷ୍ଟୋର।
ଆରେ।
ଏ ଚୁପେ।
ଆରେ।
ପାଟି କର, ଚୋଲା କରିଦେ।
ହଁ।
24 ହବ ଲୋଡ।
ହଁ।
ଦିନ ରାତି 24 ଘଣ୍ଟା ପିଇବା ପିଲା।
ହଁ ହଁ।
ଶଳା, ମୁଁ କା ବୋପାର ଖାଉନି ବେ।
ନାଇଁ ତ।
ମୋ ବୋପା ଶଳାର ହାଣ୍ଡି ବିକି ଖାଇବି।
ଖାଉନୁ।
ମୋ ମାର ଦଣ୍ଡି ବିକି ଖାଇବି।
ଖା ରେ।
ମୋ ମାଇ ବିକି ଖାଇବି।
ଏକ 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 ଏକ।
ଫଟେ।
ଆରେ।
ଏ ଆଜ୍ଞା ରେ।
ଆରେ।
ନମସ୍କାର ଆଜ୍ଞା।
ହଁ।
ନମସ୍କାର।
ନମସ୍କାର କରୁଛୁ?
ହଁ, ତେତେ କରୁଛି ରେ।
ତୁ ତ ଭାରି ଭଦ୍ରକର ପୁଅଟା ଜଣା ପଡୁଛି।
ଆପଣଙ୍କୁ କରୁଛି ଆଜ୍ଞା।
କଣ କରୁଛୁ ଆ?
ନମସ୍କାର, ହ୍ୟାପି ନ୍ୟୁ ଇୟର 2019 ଆଜ୍ଞା।
Happy
happy new year 2000।
ନୋହିମାନ ନା ହମଡ଼ିଆର ରବ।
Happy new year.
ଆରେ, ତୁ କିଏ, କଣ, କୁଆଡେ ଆସିଲୁ ଆ?
ମୁଁ ଜଗନ୍ନାଥଙ୍କର ବଡ ଭୂତ ଆଜ୍ଞା ମୁଁ।
ହଁ।
ଜଗନ୍ନାଥଙ୍କର ବଡ ଭୂତ ଆଜ୍ଞା ମୁଁ।
ଆରେ।
ଆଜ୍ଞା।
ତୁ ଜଗନ୍ନାଥଙ୍କର ବଡ ଭୂତ ନା ନାକି ବଡ ଭକ୍ତ ରେ ବୋ?
ହୁଁ।
ଆରେ, ତୁ ଯଦି ଜଗନ୍ନାଥଙ୍କର ଭକ୍ତ ହେଲେ ତତେ କଣ ପ୍ରଭୁ ଜଗନ୍ନାଥଙ୍କର ଭଜନ ଆସୁଥିବ?
ଆଜ୍ଞା। ଓ, ମୁଁ ମହାପୁରୁ କରିବି ଦେଖିବ ଆଜ୍ଞା।
କିଏ?
ଏ, ମୁଁ ମହାପୁରୁ କରିବି ଦେଖିବ।
ତୁ ମହାପ୍ରଭୁ କାଢି ପାରିବୁ?
ଏ ମହାପୁରୁ ଠିଆ କରି ଦେଖେଇବି।
କାଢି ପାରିବୁ?
ମହାପୁରୁ ଦେଖିବ ପିଲେଇ, ମହାପୁରୁ ଦେଖିବୁ? କାଢିବି।
କାଢିଦି।
ଦେଖେ, କାଢିଲି, ଦେଖେ। ଏ, ଆଜି ପରା ସୋମବାର, ଚାଲରେ ଯିବା, ଶିବଲିଙ୍ଗରୁ ପାଣି କାଢିବା। ବୋଲ ବମ ବୋଲ ବମ ବୋଲ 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 ବୋଲ।
ତମ ଘରଟା ବମ୍। ମୂର୍ଖ ପିଲା, ଏମିତି କଣ ଗାଉଛୁ ଆ?
ଆଜ୍ଞା।
ଏଇ।
ଆଜ୍ଞା।
ଭୁଲ ଗୀତ କଣ ଗାଉଛୁ?
କଣ ଆଜ୍ଞା?
ଆରେ, ସେଇଟା ଏମିତି ହବନି।
ହଁ।
ଆଜି ପରା ସୋମବାର, ଚାଲରେ ଯିବା।
ଶିବଲିଙ୍ଗରୁ ପାଣି କାଢିବା।
ହେ, ଶିବଲିଙ୍ଗରେ ଯାଇ ପାଣି ଢାଳିବା ବୋଲି କହ।
ଏ, ଭୁଲ ହେଇଗଲା।
ହଁ, ଏଇ।
ଆଜ୍ଞା।
ତୁ ମହାପ୍ରଭୁ କାଢିବା କଥା କହୁଛୁ, କଣ ନୁଗିଟା ଟିକେ ଖୁଞ୍ଚି ହଉଛୁ?
ମହାପୁରୁ ଜାଗାକୁ ଗଲେ କଥା ମାରିନି ଆଜ୍ଞା।
କି କି?
ତଳକୁ ବାଜିଗଲେ ମାତୃହୀନ ଦୋଷ ନାଗିବ, ବସୁଧିଆ ବସୁମାତା ପରା।
ସତେ କିଆ?
ମା ସିନା 10 ମାସ ଗର୍ଭରେ ଧରିଛି।
ହଁ।
ଏ ବସୁଧିଆ ଜନ୍ମଠୁ ମୃତ୍ୟୁ ଯାଇ ଧରୁଛି।
ଓହୋ।
ତଳୁ ବାଜିଗଲେ ମାତୃହୀନ ଦୋଷ ନାଗିବନି?
ତାମାନେ ତୁ କହିବାର ତ ଲୋକେ ମହାପ୍ରଭୁ ଯାଉ ଗଲେ କଛା ମାରିକି ଯାଆନ୍ତି।
ଆଉ କିସ ପାଇଁ ମାରୁଛି?
ସତେ କିଆ?
ଆଉ।
ହେଲେ ମହାପ୍ରଭୁ ଡାକିବୁ?
କାଢି ଆଜ୍ଞା।
ହଉ, ଡାକେ।
ଧର ଆଜ୍ଞା।
ହଁ, ଡାକେ ଡାକେ।
ଧର। ତମେ ବଡ ଖରାପ ଲୋକ ଆଜ୍ଞା।
କି କି?
ତମେ ମୋର ଧରି ପାରୁନ।
କଣଟା?
ମୋ ଗଳାଟାକୁ ଧରି ପାରୁନ।
ଆରେ, ତୁ ମୂର୍ଖ ପିଲା, ବିଲୁଆ ଭଳିଆ ଗୁରାଳି କରୁଛୁ, କହୁଛ ଧରି ପାରୁନା ଆଜ୍ଞା।
ମୋର କେରେ ହେଇଯାଇଛି, ତମେ ଧରି ପାରୁନ ଆଜ୍ଞା।
ସତେ କିଆ?
ତମେ ସେଇଟାକୁ ଧରୁନ ଆଜ୍ଞା।
କୋଉଟା?
ସେ ତଳଟାକୁ।
ଏଇଟା ତ?
ସେଇଟା ନାଇଁ ଆଜ୍ଞା, ଯୋଉଠି ପଡୁଛି ମଝି ଚିପୁନ ଆଜ୍ଞା।
ଏଇଟା?
କୁଆଡେ କୁଆଡେ ଚିପି ଦଉଛ, ଏଇଟାକୁ ଚିପୁନ ଆଜ୍ଞା।
ଓହୋ, ବୋଲେ ତୁ କହିବାର ଅର୍ଥ ଏପଟେ ସେପଟେ ସ୍କେଲ ଛାଡିକି ଏଇଟାକୁ ଧର ଆଜ୍ଞା ବୋଲି କହୁଛୁ।
ହେ ଉପର ବାଲା, ଏ ଦୁନିଆକୁ ଯେବେ ତିଆରି କଲା, ଏ ଗୁଣ୍ଡାକୁ ଖଣ୍ଡା ଦେଲା, ମନ୍ଦିରକୁ ପଣ୍ଡା ଦେଲା, କସେଇକି ମେଣ୍ଢା ଦେଲା, ଅନ୍ଧକୁ ବାଡି ଦେଲା, ଛୋଟାକୁ ଗାଡି ଦେଲା, ଆଉ ଏ ଦେଶ ଜନତାକୁ ଦେଲା ଗୋଟେ ଘୋଡ଼ା ଅଣ୍ଡା।
ଆରେ ଗଢିଲା, ହଁ ହଁ।
ଯେତେବେଳେ ସେ ଘୋଡ଼ା ଅଣ୍ଡାଟା ଚଢିକି ଭଡ଼ିକି ଗଲା, ବାହାରିଲେ ମେଞ୍ଚାଏ ଲୋକ, ପିନ୍ଧିଲେ ଧଳା ପୋଷାକ, କହିଲେ, ଆମେ ସବୁ ସାରଥି ବାବାର ଲୋକ।
କଣ କହିଲେ? ହଁ।
ଆମେ ସୁର ବାବାର ଲୋକ।
ଆରେ।
ଆମେ ବାନା ବାବାର ଲୋକ।
ଏଇ।
ହରେ ତୋ ଭଉଣୀ ମା ହେଇସା।
ପଡୁ ଭାଇ।
ଏ ନାଗୁରେ ଶଳା।
ପଡୁ ରେ, ପଡୁ ରେ।
ଏ ତୁ ପଡୁରେ ପୋଷା।
ତଳେ ପଡିକି ପୁଅ ଭିଡ ଛାଡୁନ, ଆହୁରି କେଡେ ଟେମ୍ପର।
ଏ ବୋ, ପିଇଦେଲେ ଶୋଇପଡି ସିନା ପଡିଆଟା ହେଇପାରିବନି ରେ ପୁଅ।
ହଁ।
ପିଇଦେଲେ ଶୋଇପଡି ପଡିଆଟା ହେଇପାରିବନି।
ଆରେ।
ଆଜ୍ଞା।
ଆରେ ମୂର୍ଖ ପିଲା, ତୁ ନିଜେ କହିଲୁ ମୁଁ ଜଣେ ଜଗନ୍ନାଥଙ୍କର ଭକ୍ତ, ଜଗନ୍ନାଥଙ୍କୁ ଡାକିବି ବୋଲି କହିଲୁ।
ଆଜ୍ଞା।
କହିଲୁ କି ନାଇଁ?
ଓ ହଁ ଆଜ୍ଞା।
ତୁ ଜଗନ୍ନାଥଙ୍କୁ ନ ଡାକି କଣ ଖାଲି ଏଇଠିକି ଆସିକି ବାଲୁ ବାଲୁ ହଉଛୁ?
ଓ ଚକା ଆଖି ମହାପୁରୁ ଆଜ୍ଞା।
ହଁ।
ଯାର ବଡ ବଡ ଆଖି, ଯାର ବଡ ଦେଉଳ, ଯାର ବଡ ରଥ, ଯାର ବଡ ଦାଣ୍ଡ, ଯାର ବଡ ବାନା।
ବଡ ବଡ ଆଖି, ବଡ ଦେଉଳ, ବଡ ରଥ, ବଡ ଦାଣ୍ଡ, ଏଇ। ଓହୋ, ଭଲେ ତୁ କହିବାର ତ ସେଇ ଠାକୁରଙ୍କର ସବୁ କିଛି ବଡ। ହେଲେ ସେଇ ଠାକୁରଙ୍କ ପଦେ ଡାକିବୁ।
ଆରେ 12 ହାତ ନମ୍ବର ବାନାରେ।
ଆରେ।
ଆଜ୍ଞା।
ପୁରୀ ଜଗନ୍ନାଥ ମନ୍ଦିରର ବାନାଟା କେତେ ହାତ ନମ୍ବର ଅଛି ଜାଣିଛୁ?
12 ହାତ, 12 ହାତ।
ସେଇ ଠାକୁରଙ୍କର ବାନାଟି ହଉଛି 12 ହାତ ନମ୍ବର।
କାଢିବି ଆଜ୍ଞା।
ହଁ।
କାଢିବି ଜଗନ୍ନାଥ।
ଡାକିବୁ?
କାଢିବି ଆଜ୍ଞା।
ହଉ, ଡାକେ ଡାକେ।
ଧର ଆଜ୍ଞା।
ଜଗନ୍ନାଥ ସ୍ୱାମୀ ପରମ ବ୍ରହ୍ମରେ, ଜଗନ୍ନାଥ ସ୍ୱାମୀ ପରମ ବ୍ରହ୍ମରେ, ଜଗନ୍ନାଥ ସ୍ୱାମୀ ପରମ ବ୍ରହ୍ମରେ। ବୋଲ ରାମ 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 ବୋଲ ଶ୍ୟାମ ଶ୍ୟାମ ରେ, ବୋଲ ରାମ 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 ବୋଲ ଶ୍ୟାମ ଶ୍ୟାମ ରେ। ଜଗାରେ
ଜୟ ଜଗନ୍ନାଥ ସ୍ୱାମୀ କି ଜୟ।
କିଏ ରାମ କହେ, କିଏ ଶ୍ୟାମ କହେ, କିଏ ରାମ କହେ, କିଏ ଶ୍ୟାମ କହେ, କିଏ ମୁକୁନ୍ଦ ମୁରଲୀ ଜପ ଧାଏ, କିଏ ମୁକୁନ୍ଦ ମୁରଲୀ ଜପ ଧାଏ। ସବୁ ମିଛ, ସବୁ ମିଛ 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 ମାୟାରେ। ବୋଲ ରାମ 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 ବୋଲ ଶ୍ୟାମ ଶ୍ୟାମ ରେ, ବୋଲ ରାମ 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 ବୋଲ ଶ୍ୟାମ ଶ୍ୟାମ ରେ।
ଜୟ ଜଗନ୍ନାଥ ସ୍ୱାମୀ କି ଜୟ।
ବଳି ଠାରୁ ନେଲ ସୁଦାମା ଗୋ ଦେଲ, ବଳି ଠାରୁ ନେଲ ସୁଦାମା ଗୋ ଦେଲ, ବସ୍ତ୍ର ଚୋରି କରି ବସ୍ତ୍ର ଦାନ ଦେଲ, ବସ୍ତ୍ର ଚୋରି କରି ବସ୍ତ୍ର ଦାନ ଦେଲ। ଯାଦରି ଦରି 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 ଭବ ବାରିରେ। ବୋଲ ରାମ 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 ବୋଲ ଶ୍ୟାମ ଶ୍ୟାମ ରେ, ବୋଲ ରାମ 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 ବୋଲ ଶ୍ୟାମ ଶ୍ୟାମ ରେ। ଜଗନ୍ନାଥ ସ୍ୱାମୀ ପରମ ବ୍ରହ୍ମରେ, ଜଗନ୍ନାଥ ସ୍ୱାମୀ ପରମ ବ୍ରହ୍ମରେ। ବୋଲ ରାମ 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 ବୋଲ ଶ୍ୟାମ ଶ୍ୟାମ ରେ, ବୋଲ ରାମ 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 ବୋଲ ଶ୍ୟାମ ଶ୍ୟାମ ରେ, ବୋଲ ରାମ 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 ବୋଲ ଶ୍ୟାମ ଶ୍ୟାମ ରେ।
ଜୟ ଜଗନ୍ନାଥ ସ୍ୱାମୀ କି। ନେ ମହାପ୍ରଭୁ ପାଣ୍ଠି ପେ, ମହାପ୍ରଭୁ ନିର୍ମାଲ୍ୟ ପାଣ୍ଠି ପେ।
କଣ୍ଡ କଣ୍ଡ କଣ୍ଡ। ଆରେ
ମହାପ୍ରଭୁ କାଲି ଆଜ୍ଞା,
ସେଇ ଜଗନ୍ନାଥଙ୍କୁ ପଦେ ଡାକିଲୁ, ବହୁତ ବଡ଼ ଭଲ ଲାଗିଲା।
ମହାପ୍ରଭୁ କାଲି ଆଜ୍ଞା ଆଜ୍ଞା।
ହେଲା ଯେ ତୁ କିଏ, କଣ, କୁଆଡ଼େ ଆସିଲୁ, ତୁ କି ପିଲାରେ ବୋ?
ମୁଁ କି ପିଲା ବୋଲୁଛ ଆଜ୍ଞା?
ହଁ।
ମୁଁ ଅଣ୍ଡ୍ରା ପିଲା, ଦେଖୁନ ମୋ ପ୍ୟାଣ୍ଟଟାକୁ ନୁଙ୍ଗିଟାକୁ ଦେଖୁନ, ମୁଁ ମାଇ ପିଲା ଖତି ପିନ୍ଧିଛି ଆଜ୍ଞା।
ଚଣ୍ଡା ନାଇଁ ତ।
ଅଣ୍ଡ୍ରା ପିଲା ମାରଣ, ମୁଁ ଅଣ୍ଡ୍ରା ପିଲା ଆଜ୍ଞା।
ଆରେ ଏଇ ବୋଲେ ପ୍ୟାଣ୍ଟ ପିନ୍ଧୁ ନୁଙ୍ଗି ପିନ୍ଧୁ ବୋଲି ଅଣ୍ଡ୍ରା ପିଲା ବୋଲି କହୁଛୁ ନା କଣ?
ଆଜ୍ଞା ଆଜ୍ଞା।
ଆରେ ଭାଇ, ତତେ ଅଣ୍ଡ୍ରା ପିଲା ମାଇ ପିଲା କଥା ପଚାରୁନି, ତୋର କି କୁଳ କହ?
ଆଜ୍ଞା। ମୋ କଳ ପିଆଜ କଳ, ରସୁଣ କଳ, ପଞ୍ଚ କଳ, ମଞ୍ଚ କଳ, ସାନ କଳ, ବଡ଼ କଳ, ପିଲା କଳ କଳ, ସାନ କଳ, ବଡ଼ କଳ, ପିଲା କଳ, ବୁଢା କଳ କଳ କଳ।
ଆରେ ଏଇ, ତତେ ପିଆଜ ରସୁଣ କଥା ପଚାରୁନି, ତୋର ସଠିକ ଜାତି କଣ କହ?
ଆଜ୍ଞା। ମୋର ସଠିକ ଜାତି ଆଜ୍ଞା।
ହଁ।
ଇଡଲି କେଷ୍ଟୁ।
ସେଇଟା କଣ?
ଏଇଟା ଇଙ୍ଗିରି ଗାଜୁ।
ଇଂରାଜୀ ଗାଜୁ ନା ଇଂଲିଶ? ଓଡ଼ିଆରେ କଣ?
ଏକ ନମ୍ବର ହାଟି ପିଲା ରେ।
ଏ
ଜାତିରେ ହାଟି ମାରିଦେବି ଗୋଟେ ନେଡି ପଳଉର ପ ପ ପ ପାଟି ପାଟି କାଟିଦେବୁ ର ପ ହାଟି ପିଲା ବେ।
ଆ ଆ ଆ ହରେ ପୁଅ, ଏଇ ଏ ପୁଅ, ତୁ ଜାତିରେ ହାଟି ପିଲା ହୋଇ ଆଜି ଭଳି ପବିତ୍ର ଦିନରେ ଜାଗାଟାକୁ କାହିଁକି ଆସିଛୁ?
ହାଟି ପିଲା ଆଜ୍ଞା। ଆଜ୍ଞା। ହାଟି ପିଲା ଆଜ୍ଞା। କିଏ ଆଜ୍ଞା?
ତୋ ଗୋଡ଼ ବାଜିଲେ ସମସ୍ତଙ୍କୁ ଛୁଇଁଲେ ଛୁଆଁ ହେବରେ ପୁଅ।
କିଏ କହିଲେ ଏବେ ଛୁଆଁ ହବ?
ସମସ୍ତେ।
ଆଜ୍ଞା।
ଓ।
ଆମେ ଆଉ ଛୁଆଁ ନାହିଁ ଆଜ୍ଞା।
ହଁ।
1947 ମସିହା ଅଗଷ୍ଟ 15 ତାରିଖ ଭାରତ ବର୍ଷ ଯେତେବେଳେ ଇଂରେଜୀ ହାତରୁ ଶାସନ ଆଣିଲା ଆଜ୍ଞା, ସେଇଦିନ ଠାରୁ ଅଲ୍ ମେନ୍ ଆର୍ ଇକ୍ୱାଲ, ଆମେ ସବୁ ମଣିଷ ସମାନ।
ହଁ। ଆଣିଲା, ସତ କି?
ଏବେ ସବୁ ଜନ ବୋଲଉଛୁ।
ବୋଲେ
ଯୋଉ ହରିଜନ, ରାମଜନ, ଗିରିଜନ, ଟିଙ୍କଜନ, ଜନ ନାହିଁ କି ଆଜ୍ଞା?
ଏଇଟା କଣ କହୁଛୁ ମୁଁ ବୁଝିପାରୁନି।
ଗିରି ବୋଇଲେ ପାହାଡ଼ ପର୍ବତ ଉପରେ ଯୋଉ ଆଦିବାସୀ ଗୁଡ଼ା ରହୁନାହାନ୍ତି ଆଜ୍ଞା।
ପାହାଡ଼ ପର୍ବତ ଉପରେ
ଗୋଟେ ଛାୟାଟି ପିନ୍ଧିଏ, ବ୍ଲାଉଜଟି ପିନ୍ଧିଏ, ଚାଦରଟି ଗୁଡ଼ାଗୁଡ଼ି ହେଇକିରି ମୁହଁ ଯାଅ ସବୁ କଳାରେ ଝୋଟି ଖୁଣ୍ଟେଇଥିବେ।
ହଁ
ଫୁଲବାଣୀ ପଟେ ରହୁନାହାନ୍ତି, ମାଉ ମାଉ ଡାକୁ କହୁନାହାନ୍ତି।
ଫୁଲବାଣୀ ପଟେ ରହୁଛନ୍ତି।
ସେମାନେ ହେଲେ ଗିରିଜନ, ଗିରି ଉପରେ ରହିଲେ।
ହଁ ହଁ, ସତ କଥା, ପାହାଡ଼ ଉପରେ ରହିଲେ ବୋଲି ଗିରିଜନ।
ଆମେ ଗାଁ ଗଳିଆ ପଳାଇ ହରିଜନ ବୋଲଉଛୁ ଆଜ୍ଞା।
ହଁ ହଁ, ସତେ କିଆ?
ଆଜ୍ଞା ହଁ ଆଜ୍ଞା।
ଏଇ କିପରି ହରିଜନର ପ୍ରକୃତ ପ୍ରଣାମ ନାହିଁ କହିପାରିବୁ?
ଆଜ୍ଞା କହିବେ ଆଜ୍ଞା।
କାଇଁ କହିଲୁ?
ଏ ଜାତି ଆମର
ଆମେ ତ ହରିଜନ ହେ ଜାନି ଆମର, ଆମେ ତ ହରିଜନ ହେ ଜାନି ଆମର,
ଆଜ୍ଞା, ଯେ ଛୁଆଁ କହିବ ପୁଣି ହେ କହିଦି ରହିବ, ଏ ଖୋଲିଛି ଭାରତ
ରତ ଆଇନ ହେ ଜାତି ଆମର, ଆମେ ତ ହରିଜନ ହେ ଜାନି ଆମର।
ଆଜ୍ଞା।
ହଁ
ଆମେ ହରିଜନ ମାନଙ୍କୁ ଯିଏ ଛୁଆନ୍ତି କହିବ ଆଜ୍ଞା, 6 ମାସ ଜୈଲ, ହାତରୁ ଭାତିଆ ଫଟା ମାଡ଼ ପଡା ରୁଟି ଘଣା ପେଲୁରେ ଜୈଲ ଭିତରେ।
ହଁ, ସତେ କିରେ ବୋ?
ଆମକୁ ଛୁଆନ୍ତି କହିଲେ ଜୈଲ ଭିତରେ ମାରିଦଉ ଆଜ୍ଞା।
ହଇରେ, ତୁ ଏ ଜାଗା ଆଗରୁ ଜାଣିଛୁ ନା ଏବେ ଟିଭିରେ ଦେଖିକି କହିଦଉଛୁ?
ନାଇଁ ଆଜ୍ଞା, ହରିଜନକୁ ଆଉ ଛୁଆନ୍ତି କହିଲେ ଚଳିବନି ଆଜ୍ଞା, ନାଇଁ ଭିତରେ ମାରିଦଉ
ହଁ ହଇରେ, ହଉ ହେଲା ଯେ, ତୋର କାମଟା କଣ?
ଆଜ୍ଞା। ମୋ କାମ ମୁଁ ସବୁ ଚମଡ଼ା ଯନ୍ତ୍ରପାତି ଉପରେ ହାତ ପକେଇବା ପିଲା ଆଜ୍ଞା।
ହଁ ବୋଇଲେ
ଚମଡ଼ା ଉପରେ ହାତ ନ ପଡ଼ିଲେ ମୋର ଯାଉନି, ପାଟିକି ହାତ ଯାଉନି।
କଣ?
ଏ ଚମଡ଼ା ଯନ୍ତ୍ରପାତି ମୁଁ କରୁଛି,
ଓହୋ, ଏଇ ଯୋଉ ଯନ୍ତ୍ରପାତି ଗୁଡାକ ବାଜୁଛି ତୁ ନିଜେ କରୁଛୁ?
କେଉଁ କେଉଁ କରୁଛି କହିବି ଆଜ୍ଞା।
କାଇଁ କହିଲୁ? ଖୋଳ କାମ କରୁ ପଙ୍କଜ ଦିଆରୁ ପୋଡ଼ା ପକାଇ ଦେଉଛୁ କିରଣ, ଖୋଳ କାମ କରୁ ପଙ୍କଜ ଦିଆରୁ ପୋଡ଼ା ପକାଇ ଦେଉଛୁ କିରଣ,
ଆଜ୍ଞା ଖୋଳ କାମ କରୁ ଆହୁରି ଦୁବିତ ବାଲାରେ ସାଧୁ କରୁ ଭଲ ଆଜ୍ଞା, ଦୁବିତ ବାଲାରେ ସାଧୁ କରୁ ଭଲ, ଏ ଚୋରିଆ ନାୟକ ଅଟେ ମୋ
ଅଟେ ମୋ ନାମ ହେ ଜାନି ଆମର, ଆମେ ତ ହରିଜନ ହେ ଜାନି ଆମର।
ଆଜ୍ଞା।
ହଁ,
ମୋର ନାଲ ଢୁଲୁକ ଟିଙ୍କିରା ହାଡ଼ିଆଣି ଯାକି ସେଠୁ ସବୁ ଚମଡ଼ା ଯନ୍ତ୍ରପାତି ଉପରେ ମୁଁ ହାତ ପକେଇବା ପିଲା ଆଜ୍ଞା।
ଏଇଭଳି ସବୁ କାମ କରୁଛୁ, ସେ ବେକାର କଥାରେ ସବୁ ବନ୍ଦ କରେ।
ଆଜ୍ଞା ଆଜ୍ଞା। ଏ ପିଲା ଏ ସବୁ ବନ୍ଦ କର, ଯା ଯନ୍ତ୍ରପାତି ଉପରେ ତା ସେ ହାତ ପକେଇ ବସ।
ତତେ ସେ କଥା କୁହାଉନ ରେ ପୁଅ।
ଆଉ
ଏଠିକି ଆମର ତୃତୀୟ ପାଣ୍ଡବ ବୀରବର ଅର୍ଜୁନ ଆସିବେ।
କିଏ ଆଇବ?
ହରି ଅର୍ଜୁନ।
ଏ ଶଳା ହାଡ଼ିଆ ଅର୍ଜୁନ ଏଠିକି ଆଇବ।
ହଁ,
ଆଉ ଶଳା ପଥର ମାର ଦେବି। ଆରେ ଶଳା ଥୋ ଭଉଣୀ ମା, ଏ ମାଳିଆ ଖିଆ ପିଲା ଶଳା।
ଆରେ ଆରେ ଆରେ, ହଇରେ
ଆରେ ଶଳା
ହଇରେ ବଏ, କଣ ହେଲା ରେ?
ଆଜ୍ଞା, ଶଳା ଦିଟା ମଦ ପୁଡିଆ ବାକିରେ ଖାଇଛି ଶଳା।
କିଏ?
ଆମ ଗାଁ ହାଡ଼ିଆ ଅର୍ଜୁନ ଆଜି ଦେବି ଖାଉ। ଆରେ ଶଳା ମାଳିଆ ଖିଆ ପିଲା ଶଳା ଦିଥର କଣ କାଟି ଦେଇଛି ଆଜ୍ଞା।
ହଇରେ ହଇରେ, ତମ ଗାଁ ହାଡିଆ କଥା କହୁନି, ତୃତୀୟ ପାଣ୍ଡବ ବୀରବର ଅର୍ଜୁନ ମହାପ୍ରଭୁ ଆସିବେ।
ଆଜ୍ଞା ଆଉ ଓ ଭୀମ ଭୀମ ଭୀମର ଭାଇ ଏ ଯୋଉ ମୋଟା ତଳଟା ଆଇବ।
ହଁ, ମୋଟା ତଳଟା ନାଇଁ ରେ ତାଙ୍କ ଛୋଟ ଭାଇ।
ଏ ବାପ ଟିକେ ତଡ଼ ହେଇ ପଡ, ସେ ମୋଟା ତଳଟା ଘୋଷାଡି ହେଇ ଆଇବ, କଂକ୍ରିଟ ରୋଡରେ ଛିଡିଯିବ ଆଜ୍ଞା।
ଆଚ୍ଛା, ହଇରେ, ସେ ଆସିବା ପୂର୍ବରୁ,
ଏମିତି ଘୋଷାଡି ହେଇ ଆଇବ। ଆଇବ ଆଇବ ଆଜ୍ଞା, ଟିକେ ତଢ଼େଇ ପଡ ଆଜ୍ଞା।
ଏଇ ସେ ଆସିବା ପୂର୍ବରୁ ତୁ ଏ ଜାଗାଟାକୁ ଝାଡୁ ମାରିକି ଚାଲିଯା।
ଆଜ୍ଞା ଆଜ୍ଞା। ହଁ, ହାତୀ ପିଲା ବୋଲି ଆମ ପେଶିଜି ଜିନିଷ ନାହିଁ କି ଆଜ୍ଞା?
ନାଇଁ, ତୋର ତ ବଢିଆ ପ୍ରେଷ୍ଟିଜ ଅଛି।
ଚାକିରି ହେଇଯାଇଛି ଆଜ୍ଞା।
ହଁ
ନମସ୍କାର ଆଜ୍ଞା, ଚାକିରି ହେଇଯାଇଛି ଆଜ୍ଞା।
ସାହୁ ବାବୁ,
ଆଜ୍ଞା ଚାକିରି ହେଇଯାଇଛି ଆଜ୍ଞା, ଚାକିରି ହେଇଯାଇଛି ଆଜ୍ଞା।
ହଇରେ ବୋ, ତୋତେ ଚାକିରି, ତୋତେ କୋଉଠି ଚାକିରି ହେଇଛି?
ବ୍ରହ୍ମପୁର ସୁଲଭ ଶୌଚାଳୟ ଗେଟ୍ ବଜାରରେ ଚାକିରି ହେଇଯାଇଛି ଆଜ୍ଞା।
ଓହୋ, ତୋତେ ବ୍ରହ୍ମପୁରରେ ଚାକିରି ହେଇଛି, ତୋର କାମ କଣ?
ଚାକିରି ହେଇଯାଇଛି। ଟଙ୍କା ବାଲ୍ଟି କାମ କାଢି ଦଉଛି, ମାରି ଦଉଛି, ପଚିକିରି ଫିଙ୍ଗି ଦଉଛି।
ଏଇଟା ହେଲା ଭୋଜି ଘର।
ନାଇଁ ଆଜ୍ଞା, ଲାଟ୍ରିନ୍ ସାଫ କରୁଛି ଆଜ୍ଞା।
ହଁ, ଇ ହି ଛି।
ଏ ତମେ କେଣ ଠିକ କରୁଛ ଆଜ୍ଞା?
ହଁ
ମତେ ଚାକିରି ହେଇଯାଇଛି, ମୋ କାମ ମୁଁ କରୁଛି ଆଜ୍ଞା।
ହଇରେ, ଏ କାମ କିଏ କରିବ?
ଆଜ୍ଞା ଆଜ୍ଞା, ଏ କାମ ଆମକୁ ସିନା ସରକାର ମୋ କାମ ପାଇଁ ଏତିକି ସୁବିଧା ଦେଇଛନ୍ତି, ସରକାର ଆପଣମାନଙ୍କ ପାଇଁ କଣ ସୁବିଧା କରିଛନ୍ତି କହିଲେ
ହଁ ହଁ,
ଆରେ ପୁଅ, ହେଲେ ସରକାର ଆମର ଏଇ ବ୍ଲକ ଜରିଆରେ ଆମର ଗ୍ରାମର ଗ୍ରାମକୁ କ'ଣ ସୁବିଧା କରିଛନ୍ତି କହିପାରିବୁ?
ଆଜ୍ଞା? ଓଡ଼ିଶା ସରକାର, ଭାରତ ସରକାର କଣ ସୁବିଧା କରିଛନ୍ତି କହିବି କି ଆଜ୍ଞା?
କହିପାରିବୁ?
କହିବି।
କାଇଁ କହିଲୁ?
ଏହେ ଯାହା କଲାରେ ଭାରତ,
ଓଡ଼ିଶା ସରକାର ଯାହା ଗଲାରେ, ଭାରତ ସରକାର ଯାହା ଗଲାରେ,
ଆହୁରି ମାକୁ ସମ୍ମାନ ଗାଁକୁ କାମ ଆଜ୍ଞା, ମାକୁ ସମ୍ମାନ ଗାଁକୁ କାମ, ଏ ପାଇଖାନା।
ପାଇଖାନା ଦେଲା ଘରକୁ ଘର ଯାହା ଗଲାରେ, ଓଡ଼ିଶା ସରକାର ଯାହା ଗଲାରେ,
ଆହୁରି ମା ମାଉସୀଙ୍କୁ ମୋ ନିବେଦନ, ଗର୍ଭବତୀ କର ପଞ୍ଜୀକରଣ, ଡାକ୍ତରଖାନାରେ ପ୍ରସବ ହୋଇଲେ ମା ଛୁଆଙ୍କର ସୁସ୍ଥ।
ସୁସ୍ଥ ଶରୀର ଯାହା ଗଲାରେ, ଓଡ଼ିଶା ସରକାର ଯାହା ଗଲାରେ।
ଆହୁରି ବାପା ଭାଇଙ୍କର କର୍ତ୍ତବ୍ୟ ବଡ଼, ପଞ୍ଚାୟତ କର ଜବ କାର୍ଡ, ଯୋଉ ଲେବର କାର୍ଡ ଆଜ୍ଞା।
ଜବ କାର୍ଡ ମାନେ? ହଁ,
ଆଜ୍ଞା, ବାପା ଭାଇଙ୍କର କର୍ତ୍ତବ୍ୟ ବଡ଼, ପଞ୍ଚାୟତ କର ଜବ କାର୍ଡ, କେହି ଆମ୍ଭକୁ ଯେ ଭଣ୍ଡି ପାରିବେନି।
ଦରମା ମିଳିବ 100 ଦିନର ଯାହା ଗଲାରେ, ଭାରତ ସରକାର ଯାହା ଗଲାରେ।
ଆଜ୍ଞା, 5 ବର୍ଷ ଠାରୁ 14 ବର୍ଷ ଯାଏଁ ସମସ୍ତେ ପଢିବେ ପାଠ, ସର୍ବଶିକ୍ଷା। ଆଜ୍ଞା, 5 ବର୍ଷ ଠାରୁ 14 ବର୍ଷ ଯାଏଁ ସମସ୍ତେ ପଢିବେ ପାଠ, ସର୍ବଶିକ୍ଷା ଅଭିଯାନ ଦାୟିତ୍ୱ ନେଇଛି, କାହାକୁ ନ ହେବ କଷ୍ଟ। ଆଉ ବାପା ମାକୁ କଷ୍ଟ ନାହିଁ ଆଜ୍ଞା, ସରକାର ସବୁ ସୁବିଧା କରୁଛନ୍ତି ଆଜ୍ଞା।
କାହିଁକି? ହଁ,
ଆଜ୍ଞା, ସପ୍ତାହକୁ ଦିଥର ଅଣ୍ଡା ଯାକ ଦଳି ଆଜ୍ଞା, ସପ୍ତାହକୁ ଦିଥର ଅଣ୍ଡା ଯାକ ଦଳି ମଧ୍ୟାହ୍ନ।
କେତେ ଦିନକୁ ଥରେ? ଆଉ ମଧ୍ୟାହ୍ନ ଭୋଜନ ଦିନ ମଧ୍ୟର ଯାହା ଗଲାରେ, ଓଡ଼ିଶା ସରକାର ଯାହା ଗଲାରେ।
ଆଜ୍ଞା, ଆପଣମାନଙ୍କ ପାଇଁ ମଧ୍ୟ ସରକାର ଏତେ ସୁବିଧା କରିଛନ୍ତି ଆଜ୍ଞା।
ଆରେ ବୋ, ସରକାର ଏଇଭଳି ସମସ୍ତଙ୍କ ପାଇଁ ସୁବିଧା କରିଛନ୍ତି। ସେ ବେକାର କଥା ସବୁ ବନ୍ଦ କରେ।
ଆଜ୍ଞା ଆଜ୍ଞା, ପିଲେ ସବୁ ବନ୍ଦ କର ଆଜ୍ଞା।
ଏଠିକି ଆମର ତୃତୀୟ ପାଣ୍ଡବ ବୀରବର ଅର୍ଜୁନ ଆସିବେ, ତାମାନେ ତୁ ଏଇ ଜାଗାଟାକୁ ଝାଡୁ ମାରିକି ଯା।
ଆଜ୍ଞା ଆଜ୍ଞା, ମତେ ଚାକିରି ହେଇଯାଇଛି, ଏ କାମ ମୁଁ କରୁନି ଆଜ୍ଞା।
ହଁ,
ନାଇଁ ଆଜ୍ଞା, ଚାକିରି ହେଇଯାଇଛି, ବ୍ରହ୍ମପୁର ସୁଲଭ ଶୌଚାଳୟରେ ଚାକିରି ହେଇଯାଇଛି ଆଜ୍ଞା।
ହଇରେ, ଏ କାମ କିଏ କରିବ?
ଆଜ୍ଞା, ଓ ଏ କାମ କିଏ କରିବ ବୋଲୁଛ ଆଜ୍ଞା?
ହଁ ହଁ,
ଆଜ୍ଞା, ନବୀନ ସରକାର, ମୋଦି ସରକାର ନା ଆଜ୍ଞା, ମୁଖ୍ୟମନ୍ତ୍ରୀ, ପ୍ରଧାନମନ୍ତ୍ରୀ ଆଜ୍ଞା, ଏମାନେ ମୋ ମାଇକିନାକୁ ଆଣିକିରି ଆଜ୍ଞା ଏ ଲକ୍ଷ୍ମୀନାରାୟଣପୁରରେ ମାରିଛନ୍ତି ଆଜ୍ଞା।
ବଡ ବଡ ଲୋକ ଲକ୍ଷ୍ମୀ ନାରାୟଣ।
କିନ୍ତୁ କାଲି କଣ ନବୀନ ବାବୁ କହିକି ପଳେଇ ଆସିଲୁ କି?
ଆଚ୍ଛା,
ମତେ ଆଜ୍ଞା ବ୍ରହ୍ମପୁର ଗେଟ୍ ବଜାରରେ ମାରିଛନ୍ତି ଆଜ୍ଞା।
ହଇରେ
ଆଜ୍ଞା, ନବୀନ ସରକାର, ମୋଦି ସରକାର ଆଜ୍ଞା।
ହଇରେ, ତୁ କହିବା ଅର୍ଥ ତୋ ସ୍ତ୍ରୀ ଆଇଲେ ଝାଡୁ ମାରିବ,
ଆଜ୍ଞା, ମତେ ଚାକିରି ହେଇଯାଇଛି ଆଜ୍ଞା,
ତୁ ଏ କାମ କରୁନୁ।
ଚାକିରି ହେଇଯାଇଛି।
ଗୋଟେ କାମ କରେ, ତାକୁ ଟିକେ ଡାକେ।
ହଁ ମୋ ମାଇକିନାକୁ ଏବେ ଡାକିଦେବି ବୋଲୁଛ?
ହଁ।
ହଁ, ଡାକିଦେବି।
ଡାକେ।
ଏ ମଲି ବୋଉ ହଲି ହଲି
ବେଗି ଆଇଲ ମଲି ବୋଉ ହଲି ହଲି।
ରାଜା ଦେବେ ହର ବର,
ରାଜା ଦେବେ ହରବର କିଣିବ ବାହେଲ ମଲି ବୋଉ ହଲି ହଲି ବେଗି ଆଇଲ ମଲି ବୋଉ ହଲି ହଲି। ମୋ ଆସିଲେ ମୋର ବାଛ ଗଣ୍ଡା ହେବ ନା ଗଣିସ, ମୋ ଆସିଲେ ମୋର ବାଛ ଗଣ୍ଡା ହେବ ନା ଗଣିସ।
ଆସିକାର ଝରା ଗୁଡ଼,
ଆସିକାର ଝରା ଗୋଡ଼ ଖାଇବୁ ପରାଲ ମଲି ବୋଉ ହଲି ହଲି ବେଗି ଆଇଲ ମଲି ବୋଉ ହଲି ହଲି।